ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଆଉ ଆଜି ବହୁତ ଦିନ ବାଦ ମୁଇଁ ଫେର୍ ନାନୀର ଚ୍ୟାନେଲରେ ଆସିଯାଇଛେଁ। କେନ୍କେ ଯାଉଛୁଁ, କାଣା ସବୁ ସେୟାର କରବି ଆପଣମାନଙ୍କର ସାଙ୍ଗେ, ଯେତ୍କି ବି ମୋର୍ ଦ୍ୱାରା ହେଇପାରବା। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍।
ଆଉ ତାକେ ତ ବହୁତ ଭଲସେ ଜାଣିଥିବେ, ଏଇଟା ହଉଛି ନନ୍ଦୁ, ରିୟାର ଛୁଆ ଦିନର ସାଙ୍ଗ। ଆଉ ଏଖେନ୍ ଦୁଇ ଜଣ ଏକା ସାଙ୍ଗେ MBA କରୁଛନ୍ ବାଙ୍ଗାଲୋରରେ, ରୁମମେଟ୍ ବି ଆନ୍। ଆଉ ରିୟା ବି ଇଟା ସଜଧଜ ହେଇଛେ, ଫାଇନାଲି ତାର ନୂଆ ଡ୍ରେସ୍ ପିନ୍ଧିକିନା ଯାଉଛେ ଆଜିକା ବୁଲବାର୍ ଲାଗି ସେ।
ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆଜିକା ଆମର ସମସ୍ତଙ୍କ ଲାଗି ବହୁତ ବଡ଼ ଫେଷ୍ଟିଭାଲ ହେ ଆଉ ଆଜିକା ମହାପ୍ରଭୁ ଜଗନ୍ନାଥଙ୍କର ଦିନ ହେ। ବୋଲେ ଆପଣମାନେ ସମସ୍ତେ ରଥଯାତ୍ରାକେ ଏନ୍ଜୟ କରୁନ୍ ଆଉ ମହାପ୍ରଭୁଙ୍କର କୃପା ଆପଣମାନଙ୍କର ଉପରେ। ରଥଯାତ୍ରା ସ୍ପେଶାଲ ଆପଣମାନଙ୍କର ଘରେ କାଣା ବନୁଛେ? ଆମର ଘରେ ଏଇଟା ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। କାଣା କାଣା ଆଇଛେ ପୁରା ଏଣ୍ଡରେ ଦେଖାବି। ମମି ଆଜିକା ପୁରା ଲାଗିଛନ୍ ଦୁଇପହର ବେଲା।
ଜାଣିଥିବେ କି ଆଜି 27 ଜୁନ୍ ହେ ଆଉ ଆଜି ରଥଯାତ୍ରା ହେ। ଆଉ ରଥଯାତ୍ରା ତ ପୁରା ୱାର୍ଲଡ ଫେମସ୍ ହେ ଆଉ ଆମର ଓଡ଼ିଶା ପୁରୀର ତ ମେନ୍ ଫେଷ୍ଟିଭାଲ ହେ। ତ ଯେନ୍ତା କି ମୁଇଁ ଆଉ ନନ୍ଦୁ ଆମେ ତ ବାଙ୍ଗାଲୋରରେ ରହୁଛୁ, ଆମର ଇନେ ପଢ଼ା ଚାଲିଛେ, ଆମେ ଆମ ଷ୍ଟଡି କଣ୍ଟିନ୍ୟୁ କରୁଛୁ। ତ ଆମର ବହୁତ ମନ ଦୁଃଖ ଥିଲା କି ଆଜି ରଥଯାତ୍ରା ଆଉ କେନ୍ସି ଫେଷ୍ଟିଭାଲ ଦିନ ବହୁତ ମନ କରସି ନିଜର ଘର ଯିବାର ଲାଗି, ଫ୍ୟାମିଲି ସାଙ୍ଗେ ଆଉ ନିଜର ହୋମ୍ ଟାଉନରେ ସେଲିବ୍ରେଟ୍ କରବାର ଲାଗି। ବଟ୍ ଏଖେନ୍ ଜଷ୍ଟ ହିଁ ମୁଇଁ ଘରୁ ଆସିଛେ, ୱାନ୍ ମନ୍ଥ ହଉଛେ, ତ ସବୁ ମାସ ଯିବାଟା ତ ପସିବଲ୍ ନୁହେଁ, କ୍ଲାସେସ୍ ଚାଲୁଛେ ମୋର୍। ତ ଫେର୍ ମୁଇଁ ଆଉ ନନ୍ଦୁ ଦୁଇଟା ବସିକିନା ବହୁତ ଇନଭେଷ୍ଟିଗେସନ୍ କଲୁ, ସର୍ଚ୍ଚ କଲୁ କି କେନ୍ କେନେ କିଛି ହଉଛେ କାଁ ରଥଯାତ୍ରା। ତ ଆମେ ଦେଖିଲୁ କି ଇନେ ତିନି ଚାରିଟା ଜାଗାରେ ବାଙ୍ଗାଲୋରରେ ରଥଯାତ୍ରା ସେଲିବ୍ରେଟ୍ ହଉଛେ, କାହିଁକି ବାଙ୍ଗାଲୋରକେ ଗୋଟେ ମିନି ଓଡ଼ିଶା ବି କୁହାଯାଏସି, କାହିଁକି ଓଡ଼ିଶାର ବହୁତ ଲୋକ ଇନେ ଅଛନ୍। ଫାଇନାଲି ଆମେ ଡିସାଇଡ୍ କଲୁ କି ଯେନ୍ଟା ଆମକେ ପାଖ ପଡ଼ବା ଆମର୍ ପିଜିରୁ, ତ ସେଟା 8 ଟୁ 9 କିଲୋମିଟର୍ସ ଦେଖଉଛେ। ତ ଏଇଟା ଆମେ ୱେଟ୍ କରିଛୁ, ଆମର ଉବର ବୁକ୍ କରିକିନା ଆସିଲେ ଆମେ ଫେର୍ ବାହାରମୁ, ଯିମୁ ଆଉ ମୁଇଁ ସବୁ କିଛି ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ଇନ ରଥଯାତ୍ରା କେନ୍ତା ସେଲିବ୍ରେଟ୍ କରେ। ମୁଇଁ ଆଉ ନନ୍ଦୁ ଦୁଇଟା ବାହାରି ଗଲୁ ନ। ଆଉ ଦେଖୁନ୍ କେତେ ଟ୍ରାଫିକ୍ ଅଛେ। ବାଙ୍ଗାଲୋର ତ ବହୁତ ଫେମସ୍ ହେ ତାର ଟ୍ରାଫିକ୍ ଲାଗିର୍। ଦେଖୁ ଆମେ କେତେବେଲେ ପହଞ୍ଚମୁ, କିଛି ଠିକ୍ ଠିକନା ନିନ। ଆଉ ଯାଉଛୁ, ଦେଖୁଁ କେତେବେଲେ ପହଞ୍ଚମୁ। ଉପର ସେ ଫେର୍ ବର୍ଷା ବି ଷ୍ଟାର୍ଟ ହେଇଗଲାନ। ହେ ଭଗବାନ! ଏଇ।
ଆଉ ରିୟା ଆଉ ନନ୍ଦୁ ଏଇଟା ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ଆସିଲେ। ଭିଡ଼ ଟିକେ ଦେଖୁନ୍, କେନ୍ତା ଭିଡ଼ ହେଇଛନ୍ ଯେ। ଆଜି ସବୁ ଓଡ଼ିଆ ଭାଇ ବହେନ ମାନେ ଗୋଟେ ଜାଗାରେ ନ ଜମିଥିଲେ ଭଗବାନକେ ଦର୍ଶନ କରବାର୍ ଲାଗି। ଆଉ ରିୟା ଘରର ପିଜିନୁ ସେମାନେ ଯେନ୍କେ ଯାଇଥିଲେ ରଥଯାତ୍ରା ଦେଖବାର୍ ଲାଗି, ସେଟା 12 କିଲୋମିଟରର ଡିଷ୍ଟାନ୍ସ ଥିଲା। ଆଉ ବହୁତ ଟ୍ରାଫିକ୍ ହେଇକିନା ଫାଇନାଲି ସେମାନେ ପହଞ୍ଚି ବି ଗଲେ। ବହୁତ ବଢ଼ିଆ। ସେ ଦୁଇ ଜଣ କେତେ ଖୁସ୍ ଅଛନ୍ ଦେଖୁନ୍। ଯାହା ହଉ, ସେମାନେ ଦୂରେ ଥାଇକିନା ବି ଫେଷ୍ଟିଭାଲକେ ଏନ୍ଜୟ କରିପାରୁଛନ୍। ଆଉ ଏଇଟା ମହାପ୍ରଭୁଙ୍କେ ଦେଖୁନ୍। ମୋତେ ତ ବହୁତ ଖୁସି ଲାଗଲା ଆଉ ବହୁତ ଭଲ ଲାଗଲା କି ରିୟା ଯାଇଥିଲା।
ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନାଚିବେ, ଗାଇବେ, ଠିକ ଅଛି? ପାଖରେ ମହାପ୍ରଭୁଙ୍କର ସବୁଠୁ ବଡ଼ 56 ଭୋଗ ଖାଇବେ, ଆସିବେ, ନାଚିବେ, ଠିକ ଅଛି?
ପୁରା ଆଜି ଜଲ୍ଦି ଜଲ୍ଦି ସବୁ କାମ କରୁଛନ୍। ପୁରା ତାଙ୍କର ଚାଟ୍ ବି ରେଡି ହେଇଗଲାନ। ଏଖେନ୍ କାକି ଘରକେ ନେଇକିନା ମୁଇଁ ଦେବି। ତ ଆପଣମାନକେ ବି ଦେଖେଇ ଦଉଛେ ଆମର ଚାଟ୍ କେନ୍ତା ବନି। ଆଉ ଏଇଟା ମମି ବନେଇଛନ୍ ପାପଡ଼ି ଚାଟ୍, ତାର ସାଙ୍ଗେ ସାଙ୍ଗେ କଷ୍ଟାର୍ଡ। ଇଟା ତ ଜଷ୍ଟ ଷ୍ଟାର୍ଟିଂ ହେ, ଆଗକେ ଆହୁରି ଖାନା ବାକି ଅଛି।
ଆଉ ଏଇଟା ଇଭିନିଂରେ କାକି, ମୁଇଁ ଆଉ ମମି କରିକିନା ଚାଲି ଚାଲି ଆମର ଏ ମାର୍କେଟ ନେକେ ଯାଉଛୁଁ ରଥ ଦର୍ଶନ କରବାର୍ ଲାଗି। ଆକ୍ଚୁଆଲି ଜଗନ୍ନାଥ ମନ୍ଦିରନୁ ରଥ ବାହାରିକିନା ଆମରି ପାଖର ମାର୍କେଟ ନେକେ ଆଏସନ୍ ବେଲେ ଆମେ ହେନକେନ ଯାଉଛୁଁ, ଦର୍ଶନ କରିକିନା ଆସ୍ମୁ, କାଞ୍ଜିକି ଜଗନ୍ନାଥ ମନ୍ଦିର ବାଟେ ଏତ୍କି ଭିଡ଼ ଥିସନ୍ ନା, ମାନେ ପୁରା ଭିଡ଼ ଥି ଭଲସେ ଦର୍ଶନ ବି କରି ନି ହୁଏ। ଇନେ ଟିକେ ଭିଡ଼ କମିଥିସନ୍ ନ, ହେଥିର୍ଲାଗି ବଢ଼ିଆ ସେ ଦର୍ଶନ କରି ହେସି। ତ ଏଇଟା ଭେଟି ପକାଲୁ ଦେଖୁନ୍ କାହାକେ, ନନ୍ଦୁର ମା ଘରକେ। ତାର କାକି ଘରେ ସମସ୍ତେ ଆସିଥିଲେ। ରିୟା ଆଉ ସେ ସେନେ ଏନ୍ଜୟ କରୁଛନ୍ ଆଉ ଇନେ ମା।
ମାନେ ସମସ୍ତେ ଭେଟଘାଟ ହେଇକିନା ଗପସପ କରୁଛନ୍। ଆଉ ତାପରେ ଏଇଟା ଦେବୀ ସୁଭଦ୍ରାଙ୍କ ରଥରେ ବି ଦର୍ଶନ କଲୁ। ବହୁତ ଭଲ ଲାଗ୍ସି ମୋତେ, ଏଇ ରଥଯାତ୍ରାଟା ହିଁ ବେଶୀ ଭଲ ଲାଗ୍ସି। ଆଗରୁ ସାଙ୍ଗମାନେ ସମସ୍ତେ ମିଶିକିନା ରଥଯାତ୍ରା ଦେଖିବାର୍ ଲାଗି ବୁଲୁଥିଲୁ, ସେ ଦିନ ମାନେ ଏକେ ସୋର ପଡ଼ିଯିସି। ଆଉ ଏଇଟା ରିୟାରେ ଯେନ୍କି ରଥଯାତ୍ରା ଦେଖବାର୍ ଲାଗି ଯାଇଥିଲେ ନା, ସେ ଜଗନ୍ନାଥ ମନ୍ଦିରର ଗେଟ୍ଟାଏ। ଆକ୍ଚୁଆଲି ଭିଡ଼ ବହୁତ ହେଇଯାଇଥିଲେ ବୋଲି ମନ୍ଦିର ବାହାରୁ ଗେଟ୍ଟା ବନ୍ଦ କରିଦେଇଥିଲେ, ବୋଲେ ବାହାରୁ ବାହାରୁ ନ ଟିକେ ବାଗିର ସୁଟ୍ କରିଥିଲା ଆଉ ବହୁତଟେ ଫଟୋ ଫୋଟା ବି ସେମାନେ କ୍ଲିକ୍ କରିଥିଲେ। ବାହାର ଜାଗାରେ ଆମର ଓଡ଼ିଆ ଖାନା ମିଲିଗଲେ ପୁରା ଦିଲ ଖୁସି ହେଇଯିସି। ଏଇଟା ଦହିବରା ଆଲୁଦମ ଖାଇବାର୍ ଲାଗି ଦୁଇ ଜଣ ଅଟକିଥିଲେ ଆଉ କେତେ ଖୁସିରେ ଦହିବରା ଆଲୁଦମ ଖାଉଛେ ପୁରା ସେ। ଘରେ ତ ଏତିକି ସାରା ଆଇଟମ୍ ବନା ହେଇଛେ, ବିଚରି ସେ ତ ଏତିକି ଦୂରେ କିଛି ଖାଇ ନି ପାରବାର୍, ବୋଲେ ଏଇଟା ହେଲେ ଖାଇକିନା ଏନ୍ଜୟ କରୁ। ଲାଷ୍ଟରେ ଏଇଟା ଦୁଇ ଜଣ ପ୍ରସାଦ ଖାଇଲେ, ଦୁଇ ଜଣ ପୁରା ଟାୟାର୍ଡ଼ ହେଇଯାଇଥିଲେ ନ। ଆଉ ମୁଇଁ ବି ଏଇଟା ଆମ ରଥ ସାମ୍ନାରେ ଗୋଟେ ଫଟୋଟେ ଉଠେଇ ପକେଇଥିଲି। ବହୁତ ବଢ଼ିଆ ସେ ଦର୍ଶନ ବି ହେଇଗଲା। ଆଉ ଏଇଟା ରାସ୍ତାରେ କାକି ଆଉ ମମି ସମସ୍ତଙ୍କୁ ଭେଟ ଘାଟ ହଉଥିଲା, କଥାବାର୍ତ୍ତା ହଉଥିଲେ। ଆଉ ଏ ଆଣ୍ଟି ଦୁଇଟା ବି ମୋର୍ ଭିଡ଼ିଓ ଦେଖସନ୍ ଆଉ ଆମର୍ ଘର ପାଖେ ନ ରହେସନ୍। ଆଉ ମମି ଆଉ କାକିର ବି ଦୁଇ ଜଣଙ୍କର ଗୋଟେ ଗୋଟେ ଫଟୋ ଉଠେଇ ଦେଇଥିଲି।
ଆଉ ଏଇଟା ଜଷ୍ଟ ଘରକେ ଆସିଲୁ। ଆମର ଗଲି ତକର୍ନ ରଥ ପଲେଇ ଆସିଥିଲା ନ, ତ ଏଥିଲାଗି ଆମେ ହେଇନେନ ମହାପ୍ରଭୁଙ୍କର ରଥ ବି ଦର୍ଶନ କରି ପକାଲୁ। ଆଉ ଟିକେ ଆଗକେ ମାର୍କେଟରେ ସୁଭଦ୍ରାଙ୍କର ରଥ ବି ଥିଲା, ହେନେ ଦର୍ଶନ କରିକିନା ମସ୍ତ ଫଟୋ ଫଟୋ ଉଠେଇକିନା ପଲେଇ ଆସିଲୁ। ଆଉ ନି ଯାଇନ କେନ୍ସି ଆଡ଼େ ଯାତ୍ରା ବୁଲବାର୍ ଲାଗି, କାହିଁକି ଲେଟ୍ ହେଇଗଲାନ, 8:45 ପାଖାପାଖି। ବେଲେ ଏଖେନ୍ ଫିର୍ ଡିନର ପ୍ରିପାରେସନ୍ ହେବା। ଆଉ ବହୁତ ଗରମ ଲାଗୁଛେ ପୁରା, ମାନେ ସନ୍ଧ୍ୟା ତକର ମସ୍ତ ପବନ ଦେଲା ପୁରା, ଆଉ ଏଖେନ୍ ଗୁଲଗୁଲଉଛେ, ହେଥିର୍ ଲାଗି ପୁରା ଝାଲ ନାଲ ହେଇଯାଇଛେ। ଯାଉଛେ ଫ୍ରେଶ ହେବି ଏଖେନ୍। ଏଇଟା ଆମର ଡିନରରେ ବନୁଛେ ଛୋଲେ ଆଉ ଭଟୁରେ। ବହୁତ ଦିନର ମୋର ଇଚ୍ଛା ଥିଲା, ମମିକେ କେତେ ଦିନ ହେଲାନ କହିଥିଲି କି ମମି ଛୋଲେ ଭଟୁରେ ଟିକେ ବନାବ, ତ ମମି ଏଇଟା ରେଡ଼ି କରିଦେଲେ। ସବୁ କଥା ମାନି ଯିସନ୍ ଆଉ ସବୁ ବନେଇ ବି ଦେସନ୍।
ଆମ ଟେଷ୍ଟି ଟେଷ୍ଟି ଡିନର ବି ରେଡ଼ି ହେଇଗଲାନ। ଆଉ ଗଲା ବେଲେ ତ ଦେଖିଲେ ରିୟା ଘରେ ଅଟୋରେ ଯାଇଥିଲେ, ଲେକିନ୍ ଫେରଲା ବେଲେ ନା ସେମାନେ ବସ୍ରେ ନ ପଲେଇ ଆସୁଛନ୍। ଆଉ ବସ୍ରେ ବି ଦେଖୁନ୍ କେନ୍ତା ଭିଡ଼ଟେ ହେଇଛନ୍ ଯେ।
ଭିଡ଼ିଓ ଏଣ୍ଡ କରଲା ବେଲେ ନନ୍ଦୁକେ ଖୋଜୁଥିଲି କି କାହିଁ ଗଲା କହିକିନା ରୁମ୍ରୁ, ବେଲେ ତଲକେ ଆସିଲା ବେଲେ ସେଇଟା ଆସିଛେ ପାଏନ୍ ଭରିକନ୍ ଯେ। ବାଏ କହିଦେ ସବକେ।
ବାଏ ଏଭ୍ରିୱାନ୍। ଦିଦିର ଚ୍ୟାନେଲ କେ ଲାଇକ୍, ସେୟାର और ସବସ୍କ୍ରାଇବ କରିଦେବ। ବାଏ।
ବାଏ। ଆମର ଭିଡ଼ିଓ କେ ବହୁତ ଭଲ ପାଇବା ଦବ।
ଏକ୍ଜାକ୍ଟଲି, ବହୁତ ଜ୍ୟାଦା।
ବହୁତ ଭିଡ଼ରେ ବହୁତ ମେହନତ କରୁଛୁ ନା।
ବହୁତ ଜ୍ୟାଦା।
ବାଏ।